ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ଆମେ ପରମାତ୍ମାକୁ ପାଇବାର ଅଧିକାରୀ କିପରି ହେବା? ଉତ୍ତର ହେଉଛି ନିଷ୍କପଟ ହୃଦୟରେ। କପଟ ଜମା ଭିତରେ କପଟ ରଖିବାନି ନା। ନିଷ୍କପଟ ମାନେ, କପଟ ମାନେ, ନିଷ୍କପଟ ହଉଛି ମୁଁ ଯାହା, ମୁଁ କାମୀ, ମୁଁ କ୍ରୋଧୀ, ମୁଁ ଲୋଭୀ, ମୁଁ ମୋହି, ତ ମୁଁ ନିଷ୍କପଟ, ମୁଁ ଏଇ ପ୍ରକାର ନମକ ହରାମି। କପଟ ମାନେ ନା ମୁଁ ସେ ପ୍ରକାରର ନୁହେଁ, ମୁଁ ଯୋଉ ପ୍ରକାରର ଲୋକଙ୍କୁ ଦେଖେଇ ହବା ଯେ ମୁଁ ସେଇ ପ୍ରକାରର ନୁହେଁ, କିନ୍ତୁ ପ୍ରକୃତରେ ନିଷ୍କପଟ ହୃଦୟରେ ମୁଁ ଜଣେ କାମୀ ପୁରୁଷ। ମତେ ସବୁବେଳେ ମନ ପରନାରୀ ପରଧନ ପ୍ରତି ହଉଛି, ପରନାରୀ ପ୍ରତି ଆକର୍ଷିତ ହେଉଛି। ପ୍ରଭୁ, ନିଷ୍କପଟ ହୃଦୟ, ଆପଣ ମତେ ଉଦ୍ଧାର କରନ୍ତୁ। ଯିଏ ଏ ପ୍ରକାର ନିଷ୍କପଟ ହୃଦୟରେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ଯେକୌଣସି ବର୍ଣ୍ଣ, ସମ୍ପ୍ରଦାୟ, ଆଶ୍ରମ ଓ ପରିସ୍ଥିତିରେ ହେଇଥାଉ ନା କାହିଁକି ଏବଂ ଯେତେ ଦୁରାଚାରୀ ବି ହେଇଥାଉ ନା କାହିଁକି, ସେ ହିଁ ଭଗବାନଙ୍କୁ ପାଇବାର ପୂର୍ଣ୍ଣ ଅଧିକାରୀ। ଖାଲି ନିଷ୍କପଟ ବନିକି ଦେଖ। ତମେ ଯାହା ନୁହେଁ ତାହା ଲୋକଙ୍କୁ ଦେଖଉଛ, ଆଉ ଯାହା ତମେ ଅଟ ତାହା ଲୁଚେଇକି ରଖିଛ। ଏହା ହଉଛି କପଟ, ନିଷ୍କପଟ। ମୁଁ କାମୀ ପୁରୁଷ। ମୋ ସ୍ତ୍ରୀ କହିଲା, ତମେ ଖାଲି ପର ନାରୀ କି ଚାହୁଁଛ, ତମର ଖାଲି ପର ଝିଅ ବୋହୂ ପ୍ରତି ମନ। ହଁ, ମୋର ପର ନାରୀ ପର ଝିଅ ବୋହୂଙ୍କ ପ୍ରତି ମନ ଟାଣୁଛି, ହେଲେ ମୁଁ ସେଥିରୁ ବାହାରିବି କେମିତି? ତମେ ଯଦି ମୋ ସ୍ତ୍ରୀ ହେଇ କାଢି ପାରିବ ତ କୁହ ନା। ତମେ ସେରକମ ହବ ନା ଠିକ ହବ ନା? ନା ଠିକ ସେମିତି ପାଟିରେ ହେଇ ହୁଏନି। ଏ ବନେଇବା ବାଲା, ଏ ପରମ ଈଶ୍ୱର, ମୁଁ ଏମିତି ବ୍ୟବହାରରେ କାହିଁକି ଗଢି ଦେଇଲ? ମତେ ଉଦ୍ଧାର କର ପ୍ରଭୁ। ମୁଁ ଏଇ ପ୍ରକାର ହେଇଯାଇଛି, ମୁଁ ନିଜେ ନିଜକୁ ଦେଖିପାରୁଛି। ଏହା ହିଁ ନିଷ୍କପଟ। ପୁଣି ଆଜି ପ୍ରଶ୍ନ ହେଉଛି, ସାଧକ କଣ କରିବା ଦରକାର? ଜୟ ଜଗନ୍ନାଥ।